ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବୁଲିଯିବା କରଞ୍ଜେଇ ଦେବୀ ମନ୍ଦିର। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲେ ମା କରଞ୍ଜେଇ ଦେବୀ ମନ୍ଦିର। ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରର ଗେଟ୍ ପାଖରେ ଅଛୁ। ଏହି ମନ୍ଦିରଟି ଗଞ୍ଜାମ ଜିଲ୍ଲାର ପାକେଡ଼ି ପାହାଡ଼ରେ ଅବସ୍ଥିତ, ଯାହାକି ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂର ଏବଂ ହିଞ୍ଜିଳିକା ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ହୋଇ ରହିଛି ଓ ମନ୍ଦିର ଚାରିପଟେ ପାହାଡ଼ ଘେରି ରହିଛି। ଏଠି ଆପଣ ଖୁବ୍ ପରିମାଣରେ ମୟୂର ବି ଦେଖିବାକୁ ପାଇବେ ଏବଂ ଏଠି ବଣଭୋଜି କରିବା ପାଇଁ ବି ବହୁତ ସୁବିଧା ରହିଛି। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମାଙ୍କ ଦର୍ଶନ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଲେଖା ହେଇଛି ଚପଲ ପିନ୍ଧି ଭିତରକୁ ଯିବା ମନା ଅଛି। ଆମେ ଏଠି ଚପଲ ଲଇ ମନ୍ଦିର ଭିତରକୁ ଯିବା। ଏଠି ମାଙ୍କର ଦର୍ଶନ ଟିକେଟ କାଟି ଏ ଦୋକାନରୁ ଭୋଗ କିଣି ମାଙ୍କ ପାଖରେ ଭୋଗ ଲଗେଇ ଭୋଗ କିଣି ମାଙ୍କ ଲଗେଇ ପାରିବେ। ଶ୍ରୀ ଗଣେଶ ଯେ ଅଗ୍ରପୂଜ୍ୟ। ତ ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିର ଭିତରେ ଦୀପ ଲଗେଇବା ଏବଂ ଫଟୋ ଭିଡ଼ିଓ କରିବା ମନା ଅଛି। ଏହି ମନ୍ଦିର ଭିତରେ ମା ବିରାଜମାନ କରିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିରଟିଏ। ସାଙ୍ଗମାନେ, ଦେଖିପାରୁଥିବେ କିପରି ପାଣି ଝରି ଆସୁଛି। ମନ୍ଦିର ପଛପଟେ ଗୋଟିଏ ଛୋଟିଆ ଝରଣା ଅଛି। ସେଇ ଝରଣାରୁ ଡ୍ରେନ୍ ସାହାଯ୍ୟ କିପରି ପାଣି ନିଷ୍କାସିତ ହେଉଛି ଦେଖିପାରୁଥିବେ ସାଙ୍ଗମାନେ। ମାଙ୍କ ମନ୍ଦିର ପାଖରେ ଆଉ ଗୋଟିଏ ମନ୍ଦିର ଅଛି। ଏହି ମନ୍ଦିର ହେଉଛି ଭଗତ ସ୍ୱାମୀ ମନ୍ଦିର। ସାଙ୍ଗମାନେ, ଦେଖନ୍ତୁ, ଏଇ ରାସ୍ତାଟି ହେଉଛି ସେଇ ଝରଣା କୂଳକୁ ଯିବା ପାଇଁ ରାସ୍ତାଟି, କିନ୍ତୁ ଏ ରାସ୍ତାଟି ବନ୍ଦ ହୋଇଯାଇଛି। ଆମେ ଆର ପଟେ ରାସ୍ତାରେ ଚାଲନ୍ତୁ ଯିବା। ଏଇ ହେଉଛି ମନ୍ଦିର ପଛପଟେ ଥିବା ଝରଣାର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, କିପରି ଝରଣାଟି ପୋଖରୀର ଆକୃତି ନେଇଛି।
ଦେଖିପାରୁଥିବେ ସାଙ୍ଗମାନେ, ଝରଣା କୂଳ ଠାରୁ ମନ୍ଦିର ଦୃଶ୍ୟ ଅତି ସୁନ୍ଦର ଦେଖାଯାଉଅଛି। ଦେଖିପାରୁଥିବେ ସାଙ୍ଗମାନେ, ପାଣି କିପରି ସଫା ଅଛି ଏବଂ ପାଣି ଭିତରେ ଥିବା ପଥର ଗୁଡ଼ିକ କିପରି ଦେଖାଯାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।